Good morning all my friends, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଅନ୍ନକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଏବେ ମୁଁ ଏଇକ୍ଷଣି କ'ଣ କରୁଛି ଦେଖନ୍ତୁ। ମାନେ ଆଲମାରି ପୁରା ଫାଙ୍କା କରିଦେଇଛି, ସବୁ ଜିନିଷ କାଢ଼ିକି। ଏଠି ଦେଖନ୍ତୁ କେତେ ସବୁ ମାନେ ମୋର ଲୁଗାପଟା ସବୁ କାଢ଼ିକି ରଖିଦେଇଛି, କାହିଁକିନା ସବୁ ମାନେ ପୁରା ଜାମ୍ ହେଇକି ରହିଯାଇଥିଲା। ତାକୁ ସବୁ ମୋତେ ସଜାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ସବୁ ମାନେ କାଢ଼ି ଦେଇଛି। ସବୁ ସଜାଡ଼ିକି ରଖିବା। ଓଜନ ଓଜନ ଶାଢ଼ୀ। ଏ ମୋ ହାତ ପାଉନି, ରଖିଦିଅନି, ଟେକିଦିଅନି ଉପରକୁ। ଲୁଗା ରଖିବାର ସାହାଯ୍ୟ କଲେ, ଖଣ୍ଡେ ରଖିଦେଇକି। ଆଉ ତ ହ୍ୟାଙ୍ଗର ନାହିଁ, ଆଉ ହ୍ୟାଙ୍ଗର ନାହିଁ, କେଉଁଠି ରଖିମି? ଏସବୁ ମାନେ ରହିଯାଇଛି, ସବୁ ଶାଢ଼ୀ ଭର୍ତ୍ତି ସବୁ ହେଇଯାଇଛି। କ'ଣ କହୁଛ? ମଥା ଉପରେ ରଖିଦେମି ତ ସେଥିପାଇଁ ଏଠି କିଛି ରହିଛି, ଆଉ ମୋର ଏପଟରେ କିଛି ରହିଛି। ଏଠି କିଛି ଶାଢ଼ୀ ଚଉତିକି ମାନେ ରଖିଦେଇଛି, ତାକୁ ସେଇଭଳି ମାନେ ଖାଲି ଚଉତିକି ରଖିଦେବା। ଏଠି କେତେଟା ରହିଛି ଦେଖନ୍ତୁ, ଗୋଟେ, ଏଟା ହେଲା ଦୁଇଟା, ଏଟା ଲାଲଟା ତିନିଟା, ଆଉ ଇଏ ଗୋଟେ ହେଲା ଆମର ଚାରିଟା। ଇଏ ଚାରିଟା ଶାଢ଼ୀ ଏଠି ରଖିଦେବା ଏ ଫାଙ୍କ ରଖି। ଆଉ ଜାଗା ଧରୁନି। ଆହୁରି ସବୁ ଏପଟେ ସବୁ ଶାଢ଼ୀ ସବୁ ବହୁତ ସବୁ ରହିଛି। ଆଉ ଇଏ ହେଲା ମୋର ଡେଲି ୟୁଜ୍ ଶାଢ଼ୀ। ଆଉ ଏଠି ହେଲା ସବୁ ବ୍ଲାଉଜ୍ ରହିଛି ଦେଖନ୍ତୁ, ନୂଆ ନୂଆ ବ୍ଲାଉଜ୍ ବି ରହିଛି, ପିନ୍ଧୁନାହିଁ, ରହିଛି ସବୁ ବ୍ଲାଉଜ୍। ବ୍ଲାଉଜ୍ ଗୁଡ଼ା ସବୁ ମାନେ ଗୁଛେଇ ଗାଛେଇ ଚଉତିକି ସବୁ ରଖିବା ପାଇଁ ପଡ଼େ। ମାନେ କେତେ ବ୍ଲାଉଜ୍ ଦେଖନ୍ତୁ ବି ସବୁ ରହିଛି, ବହୁତ ଗୁଡ଼ିଏ ବ୍ଲାଉଜ୍ ରହିଛି। ମାନେ ଭାଁଜ କରା ହେଇନାହିଁ, ଏଇଟା ସବୁ ଭାଁଜ କରା ହେଇନାହିଁ, ସବୁ ଏକ ସବୁ ଭାଁଜ କରିକି ସବୁ ରଖିବି। ଦେଖନ୍ତୁ ମାନେ କେତେ ଗୁଡ଼ା ମାନେ ବ୍ଲାଉଜ୍ ସବୁ ରହିଛି। ମୋତେ ସବୁ ସଜାଡ଼ିକି ସବୁ ଗୁଛେଇକି ସବୁ ରଖିବା ପାଇଁ ପଡ଼ିବ। ଆଉ ଏପଟେ ହେଲା ତ ସବୁ ସାୟା ସବୁ ରହିଛି, ଏପଟେ ସବୁ ସାୟା ରହିଛି। ସବୁ ଗୁଡ଼ା କାଢ଼ି ଦେଇଛି, ସବୁ ମାନେ ଚଉତିକି ସବୁ ରଖିମି। ସବୁ ସାୟା ଗୁଡ଼ା ସବୁ ବି ଚଉତିକି ରଖିବା ପାଇଁ ପଡ଼ିବ। ତ ପୁରା ମାନେ ଖଟ ସାରା ପୁରା ଭର୍ତ୍ତି ହେଇଯାଇଛି ଲୁଗା ଗୁଡ଼ା। ତାକୁ ସବୁ ୟା ଭିତରେ ପ୍ୟାକିଂ କରିବା। ଆଉ ଏପଟଟା ମୁଁ ଭାବୁଛି ବି ମାନେ କିଛି ଯେଉଁ ସବୁ ଲୁଗା ଅଛି ତାକୁ କାଢ଼ିଦେବା, ତାକୁ ସବୁ ଗୁଛେଇକିରି ସବୁ ରଖିଦେବି। ଜାଗା ହିଁ ହେଉନାହିଁ ଟୋଟାଲ୍ ରଖିବା ପାଇଁ। ଆଉ ଏଟାରେ ତ ଆମର ଗୁଡୁର ରହିଛି, ଗୁଡୁର ରହିଛି ଦେଖନ୍ତୁ କିରଣ। ତାର ପଛର ତାର ସଜାଡ଼ିମି। ଆଉ ଏପଟେ ହେଲା ମୋର, ଏପଟେ ଆମର ଚନ୍ଦନର ସବୁ ରହିଛି। ଚନ୍ଦନର ସବୁ ଦେଖନ୍ତୁ ଲୁଗାପଟା ସବୁ ରହିଛି। ଏଗୁଡ଼ାକ ବି ତାକୁ ସବୁ ବି ମୁଁ ସବୁ ସଜାଡ଼ିକି ସବୁ ରଖିନି। ସବୁ ଏପଟ ସେପଟ ହେଇକି ସବୁ ମାନେ ଚାରିଆଡ଼େ ସବୁ ଛିନଛତ୍ର ହେଇକିରି ପଡ଼ିଛି। ଆଜି ଭାବିନି ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି, ତ ଲୁଗା ଗୁଡ଼ାକ ସବୁ ବାହାର କରିଦେଇକି ଆମର ସବୁ ଆଲମାରିର ଭର୍ତ୍ତି କରିଦେଇକି ପୁରା ସାଇଜ୍ କରିକି ପୁରେଇଦେବା। ଚାଲନ୍ତୁ ଫଟାଫଟ ଗୁଛେଇ ଗାଛେଇକି ପୁରେଇଦେବା। ରଖି ସାରେ ମୋ ଆଲମାରିର ମାନେ ଗୁଛାନ ସଜାନ ମାନେ କେମିତି ଲାଗୁଛି ମୋ ଶାଢ଼ୀ ସବୁ କମେଣ୍ଟରେ କହିବେ। ଆସିଗଲା ସ୍କୁଲରୁ?
ମାନେ ତ ନା, ଆଜି ବାଟି ବିକିକି 7 ଟଙ୍କା ଦେଇଛି।
ବାଟି ନେଇକି ଯାଇଥିଲୁ ଘରୁ?
ହଁ, ଟଙ୍କାଟର ଗୋଟେ ଯୋଉ 5ଟା ଆଳୁ କିଣିଥିଲି, 5ଟା ଆଳୁରୁ 30ଟା ଆଳୁ ଦେଇଥିଲି ନା, 30ଟା ଆଳୁରୁ 10ଟା ହଜିଲା, ଆଉ 20ଟା ଆଳୁ ଯୋଉ ଥିଲା 20ଟା ଆଳୁ ତାକୁ ଦେନି।
ନେଇଥିଲୁ ଏଇଠୁ ପଇସା ଆଜି? ଆଉ ଆଗରୁ ଯୋଉ ବାଟି କିଣିଥିଲୁ?
ଟଙ୍କାଟେ ଯୋଉ ଆଗରୁ ନେଇଥିଲି ନା, 5 ଟଙ୍କା 5ଟା ବାଟି କିଣିଥିଲି। ଟଙ୍କାଟର 5ଟା, 5ଟାରୁ ଖାଲି ଖାଲି 30ଟା କରିଥିଲି ନା, 10ଟା ହଜିଲା, 10ଟା ହଜିଲା, ଆଉ 20ଟା ବାଟି ଦେନି।
ହଉ ଯା, ତୁ ଲୁଗାପଟା କାଢ ଯାଇକି, ଲୁଗା ଯାଇକି ଭେଦେ ଦେ।
ମାମୁଁ ଘରକୁ କେତେବେଳେ ଯିବ?
କ'ଣ?
ମାମୁଁ ଘରକୁ।
ମାମୁଁ ଘରକୁ ଯିବୁ? ହଉ, ମୁଁ ଏବେ ରଖିଦିଏ, ଯିବା। ଆଜି ଆମର ଚନ୍ଦନ ଗୁଡୁ ତା ମାମୁଁ ଘରକୁ ଯିବେ, ମୁଁ ହେଉଛି ଆମ ଘରକୁ ଯିମି, ଆମର ବାବୁ ତାଙ୍କର ଶ୍ୱଶୁର ଘରକୁ ଯିବେ, ମୁଁ ବାପ ଘରକୁ, ମୁଁ ମୋ ବାପ ଘରକୁ, ବାବୁ ଯିବେ ତାଙ୍କ ଶାଶୁ ଘରକୁ, ଆଉ ପିଲାମାନେ ଯିବେ ତାଙ୍କ ମାମୁଁ ଘରକୁ। ତ ଠିକ୍ ଅଛି, ଏକୁ ସବୁ ପ୍ୟାକିଂ କରି ରଖିଦେଇକି ଯିବା ଯେଝା ଘରକୁ। ଜେଝା କିଏ କେଉଁଠିକି ଗଲା, ଗୋଟେ ଜାଗା ଗଲା କି ଆଉ ସବୁଆଡ଼େ ଗଲେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ଲୁଗା ସଜାଡ଼ିବା ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ସଜାଡ଼ି ଦେଇଛି ପୁରା ମାନେ ସବୁ ଲୁଗାପଟା ଏ ସାଇଡ଼୍ରେ ମାନେ ରଖିଦେଇଛି, ଉପରେ ସବୁ ହ୍ୟାଙ୍ଗରରେ। ଆଉ ଯେତିକି ମାନେ ଥିଲା ଲୁଗା ଏଠି ମାନେ ତଳେ ଏ ସାଇଡ଼୍ଟା ମାନେ କିଛି ଲୁଗା ରଖିଦେଇଛି। ଆଉ ଏ ସାଇଡ଼୍ଟା ହେଲା ବ୍ଲାଉଜ୍ ଥାକ କରିଦେଇଛି। ଆଉ ଭିତର ପଟକୁ ରଖିଦେଇଛି ମୋର ସାୟା ସବୁ ରହିଛି, ଭିତର ସାଇଡ଼କୁ ସାୟା ରଖିଦେଇଛି।
ଆଉ ଏଠି କିଛି ରଖିଦେଇଛି ବ୍ଲାଉଜ୍, ଆଉ ଏପଟେ ରଖିଦେଇଛି କିଛି ଶାଢ଼ୀ ଚଉତିକି। ତମର ଏଇବାର ହେଇଗଲା ମୋର ଆଲମାରି ସଜାସଜି। ଶାଢ଼ୀର ଏଠି ଜାଗା ଧରୁନି, ମାନେ ଜାମ୍ ପଡ଼ିଯାଉଛି, ପୁରା ପୁରା ପ୍ୟାକ୍ କରିଦେଇଛି, ଜାଗା ଧରୁନି। ଆଉ କିଛି ଏପଟେ ମାନେ ରଖିଛି ମୋର, ଏପଟେ କିଛି ରଖିଛି ମୋର ଡେଲି ୟୁଜ୍ ପାଇଁ ଆଲନାରେ। ଆହୁରି ମାନେ ବ୍ଲାଉଜ୍ 8-10ଟା ବ୍ଲାଉଜ୍ ଦେଇଛି ସିଲେଇ କରିବା ପାଇଁ, ମାନେ ହୁକ୍ସ ଥିଲା ସବୁ ବାହାରି ହେଇଥିଲା, ତାକୁ ମାନେ ବଟମ୍ ଲଗାଇବା ପାଇଁକି ଦେଇଛି। ତ ଠିକ୍ ଅଛି, ଏବେ ଆମେ ରେଡ଼ି। ମଥାର ବାଜିବ ତୋର। ରେଡ଼ି ହେଇଯାଇଛୁ ଆମର। ଏଠି ବାବୁ ପିନ୍ଧୁଛି ଆମର ପୁଅ, ତାକୁ ବନ୍ଦ କରିଦେବା। ଗୁଡୁ ବି ଆମର ରେଡ଼ି ହେଇସାରିଲାଣି। ତ ମୋର ଆଲମାରିର ଲୁଗା ସଜେଇ ଦେଇଛି, କେମିତି ଲାଗୁଛି ଦେଖନ୍ତୁ। ୟାର ଖାଲି ତାର ଖାଲି ସେଣ୍ଟ, ମାନେ ସେଣ୍ଟ।
ମୁଁ ଆଉ ଚୂଳ କୁଣ୍ଡେଇବିନି ଆଜି ଠାରୁ, ଯୋଉଠିକି ଗଲେ।
କ'ଣ ତୁ ଏଇରକମ ଖାଲି ଜୋତାରେ ପକେଇବୁ ସେଣ୍ଟ? ତ ଠିକ୍ ଅଛି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ଏବେ ଯିବା। ଆମ ମାଆଙ୍କ ଦେହ ଭଲ ନାହିଁ, ମାଆଙ୍କ ପାଖକୁ ଟିକେ ବୁଲିକି ଆସିବା। ମାଆଙ୍କ ଦେହ ଅସୁସ୍ଥ ଅଛି, ତ ମାଆଙ୍କୁ ଦେଖା କରିକି ଟିକେ ବୁଝିକି ଆସିବା, ତାଙ୍କୁ ଦେଖା କରିକି ଆସେ। ବାବୁ ବି ରେଡ଼ି। ତୁ ଏଇ ଜୋତାଟା ଗୁଡୁ ପିନ୍ଧୁନୁ?
ଭଲ ଲାଗେ।
ହଁ, ଏଇ ଜୋତାଟା ପିନ୍ଧୁ ତୁ। ହଁ ରେ, ମୋର ଏଇଟା ପିନ୍ଧିବି। ଦେଖ, ହେଇଗଲା, ହେଇଗଲା।
ରୁନା ଦିଗ ଉର୍ମିଳା କହିକି ଆସିନି ଯେ ମୁଁ ମାମୁଁ ଘର ଯିମି, ମୁଁ ଆଜି 4ଟା ପର୍ଯ୍ୟନ୍ତ ରହିବିନି।
ହଉ ଦେ, ହଉ ଠିକ୍ ଅଛି, ଚାଲ। ନା କିଏ ଆଇଲା? ଛୁଇଁଥିଲି କିଲୋ ବାବା?
ପିଣ୍ଡା ଉହାଣିକି ପଳେଇବୁ।
ଆଉ ଗୋଟେ ଉଠିକି ଆଉଛି। ସମସ୍ତେ ଶୋଇଥିଲେ, ଆମେ ଆସିକି ଦ୍ୱିପହରେ ଆଡ଼େ ପହଞ୍ଚିକି ତାକୁ ସମସ୍ତଙ୍କୁ ଉଠେଇ ପକେଇଲୁ ନିଦରୁ।
ଗଲା ସିଆଡ଼େ ମୁତି ଦବ ଯାଇ।
ଚେୟାରଟା ଏଇଠି ପଳେଇଆ, ଏଇଠି ପଳେଇଆ, ସେଇଠି ସେଇଠି ଥାଉ, ଏଇଠି ପଳେଇଆ।
ଚା ପାଟି ଚାଲିଛି। ଛୁଆ ମାକୁ ଚା ଦଉନୁ, ରୁଜି ଆଣିକି ଅଛି ନା ଆଉ? ମିଠା ପକେଇ ଦେଇଛି। ଏଇଟା ନେ, ଏଇଟା ନେ, ନେ, ଏଇଟା ନେ, ପିଦେ। ଖାଇ ଦଉଛି ସବୁ, ଦେଖ, ମତେ ଦଉନାହିଁ।
2 ଘଣ୍ଟା ଖଣ୍ଡେ ଲଗେଇଦେଲା।
ରହେ ପଡ଼ିଥାନ୍ତି।
ରହୁଛି ନା?
ହଁ, କହିଲା କିରକମ ମନ ଲଗଉଛି। ଆମ ସବୁ ସାଙ୍ଗମାନେ ସବୁ କହୁଛନ୍ତି, ତମ ଭାଇ କିରକମ ଟିକେ ଦେଖେ ମତେ। ମୁଁ କହିଲି, ଏଥର ଘରକୁ ଯିମି, ଘରେ ଭିଡ଼ିଓ କରିବି, ଦେଖିବା ପକେଇବି। ହଁ, ये है मेरा दाढ़िया भाई। ଦାଢ଼ିଆ ଭାଇ, କିଛି କହିବ, କୁହ।
କଣ କହିବ? ପାଣି ପିଉଛୁ।
ପ୍ୟାଣ୍ଟ ପିନ୍ଧିବା, ଯିବା ଏବେ।
ଯା, ଜାମା ପ୍ୟାଣ୍ଟ ପିନ୍ଧ।
ଆଜି ଶୋଇଛି ଦ୍ୱିପହରେ, ବାଘକୁ ଏମିତି ମାଟି ବସି ଧରିଛି।
ସପନ ଦେଖିଲ?
ହଁ, ସପନ।
ରହିଲା।
ତାକୁ ମାଟି ବସି ଧରିଛି, ଧରିକି ତ ଛୁଆ ପାଖକୁ ପାଣି ମାଣ୍ଡିଆ ଆଣୁନୁ ଘରକୁ, ମୁଁ ତାକୁ ଛାଡ଼ି ଦିଏ, ତା ଦେହରେ ଖେଳିବ। ତାପରେ ମେଞ୍ଚେ ଖଣ୍ଡେ ବାଘ ହାଣିଦେଲି। ମୁଁ କହିଲି, ଏତେ ବାଘ କଣ ହବ? ଏଇ ଯୋଉ ଛାଡ଼ି ଦେ।
ରହ ଟିକେ ଶୁଣୁ। ଆଇ ବାଘ ସପନ ଦେଖି, ଶୁଣୁ କଣ କହୁଛନ୍ତି।
ବାଘ ଗୁଡାକ ନାକି ପୁରା ଗାରିଆ ଗାରିଆ ହେଇକି ନାଲ ଟକ୍ ଟକ୍ ହେଇଯାଉଛି। ଏତିକି ମୋଟା ଧରିଛି, ମାନେ କୁଣ୍ଢେଇକି ରଖିଛି ବାଘଟାକୁ ଏରକମ କରି, ଏମିତି ଧରିଛି, ଆଉ କହିବାକୁ
ମୁଁ ଆଜି ଦ୍ୱିପହରେ ସପନ
ଦିନ ସପନ ସତ ହୁଏନି, ଜାଣିଛ ନା?
ମୁଁ ସପନ ଦେଖିଛି, ତୋ ମାମୁଁ ତାର ଯାଇଛି ଖାଇକି ମୁହଁ ଧୋଇତେ ଟିକେ ମଟରଟାକୁ ଖୋଲି ଦେଇକି ପଳେଇ ଆଇଛି। ପଳେଇ ଆଇଛି, ବାଡ଼ି ତାର ବୁଡ଼ିକି ଗଡ଼ିଆକୁ ଢୋ ପାଣି ଯାଉଛି। ଖାଇକି ଶୋଇ ପଡ଼ିଛି, ତାର ଆଉ ମନ ନାହିଁ। ଉଠି ଯାଇ କହୁଛି, ଲୋ, ମଟର ଖୋଲି ଟିକେ ଦେଖିଲୁ ନା? ସେ କହିଲା, ମୁଁ ଜାଣିବି କେମିତି ତମେ ମଟର ଖୋଲିକି ପଳେଇ ଆସିଛ।
ଆର ଘର ମୁଁ କବାଟ ଦେଇ ଆଣିଛି, ମାନେ ବାଘ ପଳାଇଯିବ, ସେଠି କବାଟଟା ଦେଇ ଆଣିଛି ଆର ଘର।
କଣ ହେଇଛି?
ତାପରେ ମାନସକୁ ଯାଇକି ଡାକିଲି ମୁଁ, ବାବା, 4ଟା ମା ଅନେଇଲି ଘଣ୍ଟାକୁ, ମୁଁ କଣ କେତେଟା ହେଇଗଲା, କେତେ ସମୟ ଶୋଇଲି? ମୁଁ ତ 2:30 ଖଣ୍ଡ ଘରେ ଶୋଇଛି। ମୁଁ କେତେ ସମୟରେ ଶୋଇଲି, ବାଘଟା ଏତେ ଡେଉଁଛି, ପାରୁନାହାନ୍ତି। ମୁଁ ତ ଏବେ ଶୋଇଲି, ବାଘ ଆସିଲା କୋଉଠୁ ମୋ କତିକି?
ବାସ୍, ଶୁଣିଲୁ, ବାଘ ଆଇ ସପନ ଦେଖିଛି, ଅଜା ବାଘ ଆଣିକି ପାଳିଚନି ନା କଣ? କଣ କଣ କହିଲେ ଛୁଆ ପା?
ଏଡେ ବଡ କୁକୁର ରଖିଥିଲା ଲୋ ଏଠି ପାରାଦୀପରେ, 8,000 ଟଙ୍କା।
ବାହାରି ପଇଲା ତାର।
ମୁଁ ଗାଳି କଲି ଯେମିତି କୁକୁର ଆଣିଲା।
କୁଆଡେ?
ଯିବ ଗାଡି ନେଇକି।
ଏଠି ସମ୍ବଳା ହବନି ସେ କୁକୁର। ହଁ, ବଡ କୁକୁର। କହିଲା କିଏ ହେଲେ ଏଇ କୁକୁର? ତାଙ୍କ ଗାଣ୍ଡି ତଳେ ମାଣ୍ଡି ଦେବେ, ତା ଗାଣ୍ଡି ତଳେ ମାନେ।
କଣ ହେଲା ପୁଣି ସେ କୁକୁରଟା?
ତାକୁ ବା ପୁଣି ଦେଇ ଆଇଲା ଯୋଉ ମାଲିକ ତାକୁ ଦେଇଥିଲା। ମାନେ କେତେ ପଇସା ନେଇଥିଲା ନା, କହିଲେ ନା ତା ଛୁଆ ଦେଇଥିଲା।
ମାଲୋ। ମୋ ମାମୁଙ୍କ ଇଏ ଗାଡ଼ିରେ
ଛୁଆ ଦେଲା ଛୁଆକୁ
ଯାଉନୁ।
ସେ ମାଲିକ କୋଉଠି କଣ କଲା, ତାକୁ ସେଇ ଛୁଆଟାକୁ ଦେଇ ଆଇଲା।
ଯା। ହଁ।
ହଁ, ତାକୁ ଦେଇଦେଲା, କହିଲା ନେଇଯା ତମ।
କଣ କହୁଛୁ?
ରହିବୁ, କାଲିକି ଯିବୁ। ନା ନା ନା, ରହିବ। ଦରକାର କଣ?
ତୁ କୋଉଠିକି ବାହାରିଲୁଣି ଏଇଖିନି ଯିବୁ ବୋଲିକି? ଆଁ, ନା ବା, ଏଇଖିନି ପଳେଇ ଯିମୁ।
ନା, ରହିବୁ।
ଶଳା ଭିଣେଇଙ୍କର ଚାଲିଛି କଣ କଥା? ଏ ଧନ, ଉଲେଇଆ, ମାମୁଁ ଆସୁ।
ଗୁଡ ଡିଆଁ ଫିଆଁ ମାରିବୁନି।
ଧନ, ତୁ ଓହ୍ଲେଇ ଆସିବୁ। ଓହ୍ଲେଇ ଆସେ, ମାମୁଁ ଆସୁଛନ୍ତି। ତାର ଭଡ଼ା ଅଛି, ସେ ଯାଉଛି ଭଡ଼ା କରିକି ଆସିବ। କେତେ ସମୟ ପରେ ଆସିବୁ ବେ ପୁଅ? କେତେ ସମୟ ପରେ ଆସିବୁ? ଏ ରହ, ସେ ମାଂସ ଫାଂସ କଥା। ଆମେ ସମସ୍ତେ ବସି ପଡ଼ିଛୁ, ସମସ୍ତେ ବସି ପଡ଼ିଛୁ, ମାନେ କଟାକଟି ଯୋଗାଡ଼ ଯନ୍ତ୍ର କରିବା ପାଇଁ। ଆମର ଟୁଣିଟା ବସି ପଡ଼ିଛି, ଦେଖନ୍ତୁ। ଆମର ଝିଅ ବି ବସି ପଡ଼ିଛି। ଧନ, କଣ କରୁଥିଲ ମାମା? ମସଲା ଛଡ଼ଉଛୁ? ସିଏ ସେଇଟା ନେଇଥାନ୍ତା। ଆମର ଗଲୁ ନାହିଁ ଆଜି, ଅଟୋ ଯାଇଲେ। ସମସ୍ତେ ବସି ପଡୁଛୁ। ବାସ୍, ଆମ ଝିଅ ଦେଇଦେଲା। ହେଇଗଲା ନା? ହେଇନାହିଁ ବା, ଧୁଆ ହବ, ଆହୁରି ବାଗା ହବ, ଆହୁରି ବାଗା ହବ। ହାତ କଟିକି ବୁଲୁ ଏଇ ନେ, ଏଇଟା ନେ, ଏଇଟା ନେ।
ଆସିକି
ସିଏ ସବୁ କରି ପକେଇବ।
ପଠେଇଦବ ତାକୁ।
ଏଇଟା ନେ, ଏଇଟା ମ।
ଯିବ ମୁନିଆଟା।
ଏଇଠି ଛଡ଼େଇବୁ। ଏ ଦାନ୍ତ ଛଡ଼େଇ ପାରୁନି, ସେ ଦାନ୍ତ ତ ସେଠି ଦେଖିବା।
ଦାନ୍ତ ଉଠିଲାନି ନା?
ଆଉ ଖଣ୍ଡା ସେଠି ତ ପଡିଥିବ ତ।
ଚୁପା ରହିଛି ବୋଲି, ଚୁପା ରହିଛି ବୋଲି ତା ହାତରେ
ଖଣ୍ଡାର କାହାକୁ ଆଣିଛି?
ତ ସାଙ୍ଗମାନେ, ମୁଁ ଏବେ ମାଂସ ରୋଷେଇ କରୁଛି। ମୋର ଆଜି ମାଂସ ରୋଷେଇ କରିବା ଡ୍ୟୁଟି। ଆଉ କାହିଁକି ନା ଆମକୁ ତ ଆଜି ଅଟକେଇଲେ, ରହିବାକୁ ଛାଡ଼ିଲେ ନାହିଁ, ସେଥିପାଇଁ ଆମେମାନେ ଆଜି ରହିଛୁ, ସକାଳେ ଯିମୁ।
ଦେଖାଲା ଦେଖ, ପୁଛି ଦେବୁ, ପୁଛି ଦେବୁ, ପୁଛି ଦେବୁ ତାକୁ।
ये है मेरा एकलौता भाई। ଆମେମାନେ ଏବେ ବାହାରି ସାରିଲୁଣି, ଏବେ ପଳେଇ ଯିମୁ।
ବୁଡୁ ହାତରେ ବାପା।
ସମସ୍ତେ କହୁଥିଲେ ମୋ ଭାଇ କି ଦେଖିବା ପାଇଁ। ये है मेरा ଭାଇ, ଦେଖ।
ଚାଲ।
ଦେଖ, ମୋ ଭାଇ ମୁଁ ପୁରା ସମାନ। ଦାଢ଼ିଆ ଦାଢ଼ିଆ ଭାଇ। ସବୁ ଯାଇକିରି ଗାଡ଼ି ଭିତରେ ଯାଇ ବସି ପଡ଼ିଛନ୍ତି।
ହଁ।
ନେଇ ଛୁଆଙ୍କୁ ଥରେ ଚାଲୁନୁ ବେ ବୁଲତା। ଅଛୁ ରବିବାର ପର୍ଯ୍ୟନ୍ତ। ପୁଅ ଯିବୁ ବେ? ପୁଅ ଭାଇ, ପୁଅ ଯିବୁ ବେ? କ'ଣ କହୁଛୁ, ଯିବୁ ନା କହ?
ଦେଖ କଣ ହଉଛି।
ହଉ ଦେ।
ସିଏ କାନ୍ଦିକିରି ବାହାରୁଛି ଆସିବ ବୋଲିକି ଆମର କିରମ ହଉଛି ସେ। ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଆମ ଶାଶୁଘରେ ବଜାରରେ ପହଞ୍ଚି ଯାଇଛୁ। ତ ଏଠି ପିଲାମାନେ କହିଲେ ଟିକେ ଟିଫିନ୍ କରିକି ଯିବା ପାଇଁ, ତ ସେଥିପାଇଁ ଆମେମାନେ ଟିକେ ଟିଫିନ୍ କରିକି ତାପରେ ଆମେ ଘରକୁ ଯିମୁ। ଆମେମାନେ ଘରୁ ବି ଖାଇକି ଆସିଥିଲୁ ମୁଢ଼ି ବିସ୍କୁଟ। ତ ସକାଳୁ ସକାଳୁ ବାହାରି ଆସିଥିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।